ଦେଖନ୍ତୁ କେମିତି ଲାଗୁଛି ଆମର ଆଜିର ଏ ଚିଙ୍ଗୁଡ଼ି, ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ। ତ ଏଇଭଳି ଭାବରେ ଆପଣମାନେ ବି ଥରେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ନେଇଯାଇଛି ମୁଁ। ଏଇଟା 1 କେଜି ଅଛି ଚିଙ୍ଗୁଡ଼ି। ମୁଁ ତାକୁ ଧୋଇକି ଲୁଣ ହଳଦୀ ଭଲସେ ଗୋଳେଇ ଦେଇଛି। ତାପରେ ଏଠି କଡ଼େଇ ଗରମ କରିନେଇଛି, ତେଲ ପକାଇଦେବା ଭାଜିବା ପାଇଁ। କଡ଼େଇରେ ତେଲ ଗରମ କରିନେଲି। ଏବେ ଚିଙ୍ଗୁଡ଼ି ପକାଇଦେବା, ଭାଜିବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ପକାଇ ନେଇଛି ମୁଁ କଡ଼େଇରେ। ଭାଜିଦେବା, ଭଲ ଭାବେ ଭାଜିଦେବା, ପୁରା ନାଲି ପଡ଼ିବା ଯାଏ। ପୁରା ରେଡ଼୍ କଲର୍ ହେଇଗଲେ, ତାପରେ ପାଣିଟା ଶୁଖିଗଲେ ବାହାର କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେଲି। ତାପରେ ଏଠି ମସଲା ବନେଇବା। ମସଲା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଯାଇଛି କାଟିକି। ତାପରେ ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି 4ଟା, କାଜୁ କିଛି ନେଇଛି ଆଉ ଜିରା କିଛି ନେଇଛି। ତାକୁ ମିଶେଇକି ପେଷ୍ଟ ବନେଇଦେବା। ଏତିକି ପିଆଜ ମୁଁ ପେଷ୍ଟ ବନେଇବି, ବାକି ଏତିକ ରଖିବି ଏଇଟା ଭାଜିକି ତାପରେ ପକାଇବା ପାଇଁ। ଏତିକିକୁ ଏବେ ଆମେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିନେଲି। ଏବେ ସେଥିରେ ଆମେ ଆଳୁ ଭାଜିବା। ଆଳୁ ଦେଖନ୍ତୁ କାଟି ନେଇଛି, ଏମିତି ଚୋପା ସହ ଆଳୁ କାଟିଛି। ଆଳୁ ଭାଜି ନେବା। ଆଉ ଏଠି ମସଲା ଦେଖନ୍ତୁ ବାଟି ନେଇଛି। ଯେଉଁ ମସଲା ବନେଇବି ବୋଲି ରଖିଥିଲି, ତାକୁ ପେଷ୍ଟ କରିଦେଇଛି। ଦେବା ଭଜା ସରିଲା ପରେ ନେବା। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜି ନେଇଛି ସବୁ। ଏବେ କଡ଼େଇରେ ତେଲ, 2 ଚାମଚ ତେଲ ଗରମ କରିଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲାଣି। ଏବେ ଆମେ ଯେଉଁ କଟା ପିଆଜ ଅଧା ରଖିଥିଲି, ସେଇଟା ପକାଇ ଦେଉଛି। ପିଆଜ ଟିକେ ଭାଜି ହେଇଗଲେ ଆମେ ମସଲା ପେଷ୍ଟ ଦେବା। ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ସେଇଟାକୁ ଦେଇଦେଉଛି। ଭଲ ଭାବେ ମସଲା କଷିବା। ଟିକେ ପାଣି ଦେଇଦେବା, ଜାର୍ ଧୋଇକି। ଟିକେ ପାଣି ଦେଇଦେଉଛି। ମସଲାଟା ଲାଗିଥିଲା ଏଥିରେ, ମୁଁ ଧୋଇକି ଦେଇଦେଲି ପାଣି ଟିକେ। ଏଠି ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ଗୋଟେ ଜାଗାରେ ଧନିଆ ପାଉଡ଼ର 2 ଚାମଚ ନେଲି। ତାପରେ ଏଇଟା ଲଙ୍କା ପାଉଡ଼ର, ସେଟା ବି 1 ଚାମଚ। କାଶ୍ମୀରୀ ରେଡ଼୍ ଚିଲି ଅଛି ତ, ସେଟା 1 ଚାମଚ ନେଇଯାଉଛି। 1 ଚାମଚ ନେଇଗଲି। ତାପରେ ଏବେ ଟିକେ ହଳଦୀ ଗୁଣ୍ଡ ସେଥିରେ ନେଇଯିବା। ହଳଦୀ ଗୁଣ୍ଡ ବି ସେଇ 1 ଚାମଚ ନେଉଛି। ତାପରେ ଲୁଣ 2 ଚାମଚ ଲୁଣ ନେଇଯିବା। ତାପରେ ଏଥିରେ ଆମେ ଟିକେ ପାଣି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ପାଣି ମିକ୍ସ କରି ଭଲ ଭାବରେ ଗୋଳେଇ ଦେଲି। ଏଇଟା ବଟା ମସଲା ପରିକା ଲାଗିବ ଏମିତି କରିଲେ। ତାପରେ ପାଣି ମିଶେଇକି ଦେଲେ ଏଇଟା ପୁରା ବଟା ମସଲା ଯେମିତି ଲାଗେ, ସେଇଭଳି ଲାଗିବ। ତାପରେ ଏଥିରେ ଦେଇଦେବା। ମୁଁ ଟିକେ ସେଥିରେ ଚିକେନ୍ ମସଲା ଟିକେ ପକାଉଛି।
ଟେଷ୍ଟ ଟିକେ ଭଲ ଆସିବ, ସ୍ମେଲ୍ ବି ଆସିବ ଭଲ। 2 ଚାମଚ ଚିକେନ୍ ମସଲା ପକାଉଛି। ସବୁ ପଡ଼ିଗଲା। ଏବେ ଖାଲି କଟା ଟମାଟୋ ପଡ଼ିବ। ମୁଁ 2ଟା ଟମାଟୋ କାଟିକି ପକାଇ ଦେଉଛି। ଦେଖନ୍ତୁ, ମସଲା କଷି ହେଇଗଲାଣି ଆମର, ତେଲ ଛାଡ଼ି ଆସିଲାଣି ମସଲାରୁ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ମସଲା ବି ହେଇଗଲାଣି। ଏବେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ସେଇଟା ପକାଇଦେବା। ମସଲା ସହିତ ଆଳୁକୁ ଟିକେ ସମୟ ଭାଜିଦେବା। ଆଳୁ ଟିକେ ଭାଜି ହେଇଗଲେ, ମସଲା ସହିତ ଟିକେ ମିଶିଗଲେ ଆମେ ସେଥିରେ ପାଣି ଦେଇଦେବା। ଆଳୁ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଛି, ଆଉ ଗୋଟେ ଗ୍ଲାସ୍ ପାଣି ଦିଆହେବ। ଆପଣ ଯଦି କମ୍ ଗ୍ରେଭି ରଖିବାକୁ ଚାହୁଁଥିବେ ତ ଏତିକି ପାଣିରେ ହିଁ ହେଇଯିବ, ଗୋଟେ ଗ୍ଲାସ୍ ପାଣିରେ। ଆମର ଟିକେ ଅଧିକା କ୍ୱାଣ୍ଟିଟିର ତରକାରୀ ହେଉଛି, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେବି। ଆଉ ଟିକେ ପାଣି ଦେଇଦେଉଛି, ଆଉ ଟିକେ, ବାସ୍ ଏତିକି ପାଣି ହେଇଯିବ। ତ ଏବେ ଆମେ ପୁରା ତରକାରୀଟା ଫୁଟିବା ଯାଏ ୱେଟ୍ କରିବା। ଫୁଟିଲେ ଆମେ ଚିଙ୍ଗୁଡ଼ି ପକାଇବା। ଭାଜିକି ଯେଉଁ ଚିଙ୍ଗୁଡ଼ିଟା ରଖିଥିଲି ସେଇଟା ପକାଇବା। ଏବେ ଆକୁ ଘୋଡ଼େଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ଏବେ ଯେଉଁ ପ୍ରନ୍ସ ଭାଜିକିରି ମୁଁ ରଖିଥିଲି ସେଇଟା ପକାଇବା। ପକାଇଦେବା। ତାପରେ ଆଉ ଟିକେ ସମୟ ଫୁଟିଲା ପରେ ଆମେ ବନ୍ଦ କରିବା। ଟିକେ ଗୋଳେଇଦେବା। ତାପରେ ଟିକେ ଘୋଡ଼େଇ ଦେବା। ଆଉ 5 ମିନିଟ୍ ଫୁଟିଲା ପରେ ଆମେ ବନ୍ଦ କରିଦେବା। ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ତରକାରୀ। ଏବେ ଟିକେ ଖାଲି ଗରମ ମସଲା ପକାଇଦେବା ଆମେ, ତାପରେ ବନ୍ଦ କରିଦେବା। ଏଠି ପକାଇ ଦେଉଛି ଟିକେ ଗରମ ମସଲା, ଏଇଟା ରୁଚିର ଗରମ ମସଲା ଅଛି। ଆଳୁ ବି ସିଝି ଯାଇଛି। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ, ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ। ଏବେ ଗ୍ୟାସ୍ ଅଫ୍ କରିଦେବା। ତାପରେ ସର୍ଭ କରିବାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି ଆମର ଆଜିର ଏ ଚିଙ୍ଗୁଡ଼ି, ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ। ତ ଏଇଭଳି ଭାବରେ ଆପଣମାନେ ବି ଥରେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।